ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଖୁସି ଖବର, ଖୁସି ଖବର, ଖୁସି ଖବର। କଣ ଖୁସି ଖବର? ସେ ଖୁସି ଖବର ହେଲା ଆମର ଜେଏନଭି ର ଜବାହର ନବୋଦୟ ବିଦ୍ୟାଳୟର ପରୀକ୍ଷାର ଆଡମିଟ କାର୍ଡ ଡାଉନଲୋଡ କରିବାର ଲିଙ୍କ ପଳେଇ ଆସିଛି। ହଁ ପିଲାମାନେ, ସେଇ ଲିଙ୍କରେ ଆମେ ଆମର ଡାଉନଲୋଡ କରିବା ଆମର ଆଡମିଟ କାର୍ଡ, ଆଉ ସେଇ ଆଡମିଟ କାର୍ଡକୁ ଧରି ଆମେ ପରୀକ୍ଷା ଲେଖିବା ପାଇଁ ଯିବା। ତ ଆପଣ ଲିଙ୍କ କୋଉଠୁ ପାଇବେ? ଲିଙ୍କ ଏଇ ଭିଡିଓର ଡେସ୍କ୍ରିପସନରେ ଅଛି। ଯୋଉ ଭିଡିଓର ଟାଇଟେଲ ଯୋଉ ଏଇଭଳିଆ ଗୋଟେ ଡେସ୍କ୍ରିପସନ ଗୋଟେ ସିମ୍ବଲ ନାହିଁ, ଏଇଭଳିଆ ଗୋଟେ ତୀର ଚିହ୍ନଟେ ନାହିଁ, ତାକୁ ଆପଣ କ୍ଲିକ୍ କରନ୍ତୁ। ଆଉ ଆପଣ ସେଇ ଜାଗାରେ ଆପଣ ଗୋଟେ ଡାଉନଲୋଡର ଲିଙ୍କ ଅଛି, ତାକୁ ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଆପଣ ସେଇଠି ଆଡମିଟ କାର୍ଡ ଡାଉନଲୋଡ କରିପାରିବେ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ସେଇଠାରେ ତ ଆପଣ ଡାଉନଲୋଡ କରିବେ, କିନ୍ତୁ ଆଡମିଟ କାର୍ଡ କିପରି ଡାଉନଲୋଡ କରାଯାଏ ଆପଣ ସେଇ ଜିନିଷକୁ ଜାଣିବା ପାଇଁ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ଏଇ ନବୋଦୟ ପରୀକ୍ଷାର ଟୋଟାଲ କ୍ଲାସ ବି କରାଯାଏ ଏବଂ ପରୀକ୍ଷାର ରିଜଲ୍ଟ ମଧ୍ୟ ଏଇ ନବୋଦୟ ଚ୍ୟାନେଲରେ ଆପଣ ପାଇପାରିବେ। ତ ଆପଣଙ୍କର ଟୋଟାଲ ଉତ୍ତର ମଧ୍ୟ ଏଇ ନବୋଦୟ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆମର ପିଲାମାନେ, ଆସନ୍ତୁ ଡାଇରେକ୍ଟ ଯିବା ସ୍କ୍ରିନକୁ ଏବଂ କେମିତି ଡାଉନଲୋଡ କରାଯାଏ ଆମେ ଆସନ୍ତୁ ଦେଖିବା। ଓକେ ଫ୍ରେଣ୍ଡସ୍ ମାନେ,
ତ ପିଲାମାନେ ଆସନ୍ତୁ ଆମେ ବର୍ତ୍ତମାନ ମୋବାଇଲରେ ଆମର ଆଡମିଟ୍ କାର୍ଡ ଡାଉନଲୋଡ କରିବା। ହେଲା, ଦେଖନ୍ତୁ ଏଇ ଜାଗାରେ ଆମର କ'ଣ ଅଛି? ହ୍ୱାଟ୍ସଅପ୍ ଅଛି। ହ୍ୱାଟ୍ସଅପ୍କୁ ମୁଁ କ୍ଲିକ୍ କରିବି। ଏଇ ହ୍ୱାଟ୍ସଅପ୍ରେ ମୋର ଲିଙ୍କ ଅଛି। ତ ଆପଣମାନେ କୋଉଠୁ ଲିଙ୍କ ପାଇବେ? ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ଦେଖନ୍ତୁ, NBS ନବୋଦୟ ବିଦ୍ୟାଳୟ ସମିତି, ଆଉ ଏଇ ଜାଗାରେ ଆଡମିଟ୍ କାର୍ଡ ଲେଖା ହେଇଛି। ଆପଣ ଏଇ ଲିଙ୍କକୁ କ୍ଲିକ୍ କରିବେ। ମୋର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଅଛି ପିଲାମାନେ, ତାକୁ କପି କରି ପକାନ୍ତୁ। ତାପରେ ଆପଣ ତାକୁ କ୍ଲିକ୍ କରିବେ, ତାହେଲେ ତାହା ଏମିତି ଖୋଲିଯିବ, ଏଇ ଇଣ୍ଟରଫେସଟି ଖୋଲିଯିବ। ଏଇ ଜାଗାରେ କ'ଣ ମାଗିଛି ପିଲାମାନେ ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର ନୁହେଁ? ତ ରେଜିଷ୍ଟ୍ରେସନ ନମ୍ବର କେତେ? ଆମର ରେଜିଷ୍ଟ୍ରେସନ ନମ୍ବର ହେଲା, ଆମର ଦେଖିଏ ନମ୍ବରଟା କହିଦେଉଛି, 18070600454। ଏଇ ହେଲା ଆମର ଗୋଟେ ରେଜିଷ୍ଟ୍ରେସନ ନମ୍ବର, ଯୋଉ ରେଜିଷ୍ଟ୍ରେସନ ନମ୍ବରରେ ମୁଁ ବର୍ତ୍ତମାନ ଡାଉନଲୋଡ କରିକି ଦେଖିବି। ହେଲା, ତ ତାପରେ ଆମର ଜନ୍ମ ତାରିଖ କେତେ? ଜନ୍ମ ତାରିଖ ଅଛି ପିଲାଟିର ଅଛି ଆମର 8/6, ଅର୍ଥାତ୍ 8 ତାରିଖ ଜୁନ ମାସ 2011 ମସିହା। କିନ୍ତୁ 2011 ମସିହା ତ ନାହିଁ, 2013 ମସିହା ଅଛି। ତ 2013କୁ ଆମେ କ୍ଲିକ୍ କରିବା। ହେଲା, ତ 2013କୁ ଯେତେବେଳେ କ୍ଲିକ୍ କରିବେ, ଏଇଭଳିଆ 2013ର ଜାନୁଆରୀରୁ ଡିସେମ୍ବର ଯାଏଁ ଆସିଯିବ। ତ ପୁଣି ସେ 2013କୁ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ ବର୍ତ୍ତମାନ ମସିହା ସବୁ ବାହାରିଗଲା। ଆମେ 2011କୁ କ୍ଲିକ୍ କରିବା, ଯେହେତୁ ଆମକୁ 2011 ହିଁ ଦରକାର ଅଛି। ତ 2011କୁ ଆପଣ କ୍ଲିକ୍ କରିବେ। ତ 2011ର ଆମର ଜାନୁଆରୀରୁ ଡିସେମ୍ବର ଯାଏଁ ଆସିଗଲା। ତ ତାର କ'ଣ ମାସ? କ'ଣ ମାସ ହେଲା ଜୁନ୍। ତ ଆମେ ଜୁନ୍କୁ କ୍ଲିକ୍ କରିବା। ଦେଖନ୍ତୁ ଜୁନ୍ 2011 ଆସିଗଲା। ତ ବର୍ତ୍ତମାନ ଆମେ ତାର ତାରିଖକୁ ଦେଖିବା। ତାରିଖ କେତେ ହେଲା? ତାରିଖ ହେଲା ତାର 8 ତାରିଖ ହେଲା। ଦେଖନ୍ତୁ 8/6/2011। ବର୍ତ୍ତମାନ ଗୋଟେ ପ୍ରଶ୍ନଟିଏ ପଚାରିଛି ଯେ 93ରୁ ଆମେ 27 ଯଦି ଫେଡ଼ାଣ କରିବା ତାହେଲେ କେତେ ହେବ? ତ କେତେ ହେବ ପିଲାମାନେ କହିଲେ? ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ ପିଲାମାନେ, ବହୁତ ବଢ଼ିଆ। ଆମର ଏଇ ଫଲାଫଲ ହେବ ଆମର କେତେ? ହଁ, ବହୁତ ବଢ଼ିଆ, 66 ନୁହେଁ? ବହୁତ ସୁନ୍ଦର। ତ 66 ମୁଁ ଲେଖିଦେଲି। ବର୍ତ୍ତମାନ କ'ଣ କରିବେ? ସାଇନ୍ ଇନ୍ କରିବେ। ହେଲା, ସାଇନ୍ ଇନ୍ କଲେ, ସାଇନ୍ ଇନ୍ କଲା ବେଳକୁ ଦେଖନ୍ତୁ ଏମିତି ଆସିବ ଗୋଟିଏ ମେସେଜଟି, "Congratulation, your registration number is ଏତିକି।" ତାପରେ "Click here to download admit card, click here to download admit card." ଏଟାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ବେଳକୁ ଦେଖନ୍ତୁ ଏମିତି ଆସିବ ପ୍ରିଣ୍ଟ। ହେଲା, ସେଇ ପିଲାର ସବୁ କିଛି ଆସିବ, ନାଁ, ଗାଁ, ତାର ଜନ୍ମ ତାରିଖ ଦେଖନ୍ତୁ 8/6/2011, ତାର ରେଜିଷ୍ଟ୍ରେସନ ନମ୍ବର ଦେଖନ୍ତୁ ସେଇ ଆସିବ। ତ ଏଇ ସବୁକୁ ଆପଣ ଟିକେ ଧ୍ୟାନ ସହକାରେ ଦେଖିଦେବେ। ହେଲା, ଆଉ ଏଇଟାକୁ ଆପଣ କୌଣସି କମ୍ପ୍ୟୁଟର ସେଣ୍ଟର ଯାଇକି ଆପଣ ପ୍ରିଣ୍ଟ କରିଦେବେ। ଏଇଟାକୁ ନେଇକି ଆପଣ ପରୀକ୍ଷା ଲେଖିବା ପାଇଁ ଯିବେ। ହେଲା, ତ ମୋବାଇଲରେ ଆପଣ କେମିତି ଡାଉନଲୋଡ କରିବେ? ତାକୁ ପ୍ରିଣ୍ଟ କରିବେ। ହେଲା, ପ୍ରିଣ୍ଟ କଲା ବେଳକୁ ଆମର ଏମିତି PDF ଫର୍ମାଟରେ ସେ ଆସିବ। ତାପରେ ଏଇ ଜାଗାରେ ଦେଖନ୍ତୁ ଅଛି PDF, ଆମେ PDF କୁ ଡାଉନଲୋଡ କରିବା। ହେଲା, ତ ଦେଖନ୍ତୁ ଯେତେବେଳେ PDF download କରିବେ, ଅନେକ ମୋବାଇଲରେ ଅଲଗା ଅଲଗା ଆସିଥାଏ। ଏ ଜାଗାରେ ଆମର ଲୋକେସନ ପଚାରୁଛି ଯେ କୋଉ ଜାଗାରେ ଏଇ ଆମର PDF କୁ ରଖାଯିବ। ତ ଆପଣଙ୍କ ହୁଏତ ଡାଇରେକ୍ଟ ଆପଣଙ୍କର ଫାଇଲ ମ୍ୟାନେଜର ପଳେଇଯିବ, କିଛି ଅସୁବିଧା ନାହିଁ। ଆପଣ ଫାଇଲ ମ୍ୟାନେଜରରେ ଯାଇକି ଆପଣ ଡକ୍ୟୁମେଣ୍ଟସ ଆରାମରେ ଖୋଜି ପାରିବେ। ତ ମୁଁ ଏଇ ଜାଗାରେ କ'ଣ କରିବି? ଆମେ ଡାଉନଲୋଡରେ ରଖିଦେଉଛି। ହେଲା, ତ ଡାଉନଲୋଡରେ ରଖିଦେଲି ଏବଂ ମୁଁ କ'ଣ କଲି? ଡନ୍ କରିଦେଲି। ହେଲା, ତ ଦେଖନ୍ତୁ ବର୍ତ୍ତମାନ ଆମେ ସେଇ ଆମର ଆଡମିଟ୍ କାର୍ଡକୁ ଦେଖିବା। ଆଚ୍ଛା, ଏଇ ହେଲା ଆମର ଫାଇଲ ମ୍ୟାନେଜର। ଫାଇଲ ମ୍ୟାନେଜରରୁ ଆମେ ଯିବା କୋଉଠିକୁ? ଆମେ ଯିବା ଡକୁମେଣ୍ଟସ୍।
ଡକୁମେଣ୍ଟସ କେଉଁଠି ଅଛି? ଡାଉନଲୋଡ ହେଲା। ଡାଉନଲୋଡ ଦେଖନ୍ତୁ, NVS ନବୋଦୟ ବିଦ୍ଯାଳୟ, ତାକୁ ଆମେ କ୍ଲିକ୍ କରିବା ଆଉ ଆମର ଆଡ଼ମିଟ୍ କାର୍ଡ଼ଟି ବାହାରିଯିବ। ଦେଖନ୍ତୁ, ସେଇ ପିଲାର ଆଡ଼ମିଟ୍ କାର୍ଡ଼ ହେଲା। ତ ଏଇଭଳି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ଆଡ଼ମିଟ୍ କାର୍ଡ଼ ବାହାର କରି ସାରିଲା ପରେ ଆପଣ କ'ଣ କରିବେ ସେଇ ଜିନିଷକୁ ଜାଣିବା ପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ thank you ପିଲାମାନେ, thank you, thank you so much, କାହିଁକି ନା ଆପଣ ବହୁତ ସୁନ୍ଦର, ବହୁତ ବଢିଆ ଭିଡିଓକୁ ଦେଖିଛନ୍ତି। କିନ୍ତୁ ଆପଣ ଏଇ ଭିଡିଓକୁ ଦେଖିଛନ୍ତି କି? କାହିଁକି ନା ଏଇ ଭିଡିଓ ଦେଖିବା ଆପଣଙ୍କ ବହୁତ ଜରୁରୀ ଅଛି, କାହିଁକି ନା ଏଇ ଭିଡିଓରେ OMR ସିଟ୍ରେ ଆପଣ କେମିତି ପରୀକ୍ଷା ଲେଖିବେ ଆପଣ ଜାଣିପାରିବେ। କାହିଁକି ନା ଧରାଯାଉ ଆପଣ ଗୋଟିଏ ଫୁଟବଲ ମ୍ୟାଚ୍ ଖେଳିବା ପାଇଁ ଯାଉଅଛନ୍ତି, କିନ୍ତୁ ଫୁଟବଲ କେମିତି ଖେଳାଯାଏ ଆପଣ ଜାଣିନାହାନ୍ତି, ତେବେ ଆପଣ ଭାବନ୍ତୁ କେମିତି ମ୍ୟାଚ୍ ଜିତିବେ। ତେଣୁକରି ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଏଇ ଭିଡିଓକୁ ଦେଖି ନିଅନ୍ତୁ, ଏଇ ଭିଡିଓକୁ ଆପଣ ନିଶ୍ଚୟ ଦେଖି ନିଅନ୍ତୁ, ଯାହାଫଳରେ ଆପଣ କେମିତି ପରୀକ୍ଷା ଲେଖିବାର ଅଛି ଆପଣ ଜାଣି ପକେଇବେ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଯଦି ଏ ପର୍ଯ୍ୟନ୍ତ ଭିଡିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ଆପଣଙ୍କର ରିଜଲ୍ଟ ମଧ୍ୟ ଆସିଯିବ, ଏଇ ଚ୍ୟାନେଲରେ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସରର ଆନାଲିସିସ୍ ମଧ୍ୟ ହେଇଯିବ। ତ ଏଇ ଚ୍ୟାନେଲରେ ଆପଣଙ୍କୁ ସବୁ କିଛି ମିଳିବାର ଅଛି। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରୁଅଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ।